ନିର୍ବାଚନ ପୂର୍ବରୁ ଦେଶର କୃଷକଙ୍କୁ ମିଳିବ ଆଉ ଏକ ଭେଟି। ମୋଦି ସରକାର ବଢ଼ାଇବେ ପିଏମ୍ କିଷାନ ଯୋଜନାରେ ମିଳୁଥିବା କିସ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବୃଦ୍ଧି ପାଇ ଏଣିକି 8000 ଟଙ୍କା ହେବ। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହୋଇପାରିବେ। ତେବେ ଯଦି ମୋଦି ସରକାର କୃଷକଙ୍କୁ ଦେଉଥିବା ଟଙ୍କାକୁ 2000 ବୃଦ୍ଧି କରନ୍ତି, ତେବେ 2019 ଭଳି ଏହା ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ସରକାର ନୂଆ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି ଯୋଜନାର ରାଶି ବୃଦ୍ଧି କରାଯାଏ, ତେବେ ଏହାଦ୍ୱାରା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ବଜେଟ୍ 60,000 ଟଙ୍କାରୁ ବୃଦ୍ଧି ପାଇ 80,000 ଟଙ୍କା ହେବ। ହେଲେ ଏ ସମ୍ବନ୍ଧରେ ସରକାରଙ୍କ ତରଫରୁ କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ସରକାର ବୋଧହୁଏ ଏନେଇ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି କେନ୍ଦ୍ର ସରକାର ଭୋଟ ବ୍ୟାଙ୍କକୁ ଧ୍ୟାନରେ ରଖି ନିଷ୍ପତ୍ତି ନେଉଛନ୍ତି। ନିକଟରେ ସରକାରଙ୍କ ପକ୍ଷରୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ମିଳୁଥିବା ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ବୃଦ୍ଧି କରାଯାଇଛି। ଏହାଛଡ଼ା ସାଧାରଣ ଉପଭୋକ୍ତାଙ୍କୁ ମଧ୍ୟ 200 ଟଙ୍କା ସବସିଡି ମିଳୁଛି। Bureau report, Odisha news room.